ସୋ ଫାଇନାଲି ଆମ ମାଛ ତରକାରୀ ରେଡି। ଦେଖନ୍ତୁ ଦେଖନ୍ତୁ, କେମିତି ଲାଗୁଛି କହିବେ। ତରକାରୀ ମାନେ ବୋବାଲିଆ ଦେଖାଯାଉଛି, ବାସ୍ନା ବି ବଢିଆ ଆସୁଛି। ସେ ପୁରା ହେଇଛି ଝୋଳ ଦେଖିପାରୁଥିବେ, ଗ୍ରେଭି ଦେଖିପାରୁଥିବେ କେମିତି।
ହେଇଛି, ବାସ୍ନାଟା ବି ବହୁତ ଟେଷ୍ଟି ବାସ୍ନା ଆସୁଛି। ଗୁଡ୍ ମର୍ଣ୍ଣିଂ। ଆମେ ଦି ଜଣ ଆଜି ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିଦେଲୁ।
କହିଲା ଆଉ।
ଆସ କହ, କ'ଣ କହିବାକୁ ଚାହୁଁଛୁ କହ।
ତୁ ତ କହିସାରିଲୁଣି, ମୁଁ ଆଉ କ'ଣ କହିବି? ମୁଁ ସିଆଡ଼େ ଅନେଇଥିଲି କେତେବେଳେ ଭିଡ଼ିଓ ଫିଡ଼ିଓ ଓପନ୍ କରିକି ନା କହିଲା ମୁଁ ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ସକାଳୁ ସକାଳୁ ଏଇନା ଆମେ ବାହାରିଛୁ ଆଜି ଯେହେତୁ ମାଛ ସନ୍ଧାନରେ।
ମାଛ ସନ୍ଧାନରେ।
ଆଜି କି ବାର? ଆଜି ହେଉଛି ବୁଧବାର।
ମାଛ ଖାଇବୁ ଜାଣିପାରୁନୁ କି ବାର ଆଉ।
ତ ମାଛ ନେଇକି ଯିବା, ଦେଖିବା ଚାଲନ୍ତୁ କ'ଣ ମାଛ। ସବୁବେଳେ ବାହାରିଥାଏ ମାଛ ସନ୍ଧାନରେ କି ଟିକେ ୟୁନିକ୍ କ'ଣ ଟିକେ ଅଲଗା ଟାଇପ୍ ମାଛ। ଘର ପାଖରେ ସେ ମିଳିବନି, ସେ ଦୁଇ ଚାରିଟା ମାଛ ଆଣି ଥୋଇଥିବ। ଚାଲନ୍ତୁ ଦେଖିବା କ'ଣ ମାଛ ଆଣିଛି, କ'ଣ କରୁଛି। ତ ଆମ ଭ୍ଲଗ୍ରେ ବନେଇ ରୁହନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କରିଦେବେ।
ସବସ୍କ୍ରାଇବ୍ କରିଦେବେ।
ତ ଆମେ ଚାଲିଲୁ ଦୁଇଟାକ। ଆଉ ଆଜି ତ ଦେଖୁଛନ୍ତି ପାଗ ମାନେ ବହୁତ ବଢ଼ିଆ, ମାନେ ଖରା ନାହିଁ, ଖରା ମାନେ ହାଲକା ଫୁଲକା ଖରା ନାହିଁ କହିଲେ। ଦେଖନ୍ତୁ ଖରା ହେଉଛି। ଏ ଭାଇରେ, କି ବାଦ କରୁଛି ଖରା ସତରେ। ଆଉ ଚାଲନ୍ତୁ ଯାଇକି ନେଇ ଆସିବା ଆଗେ।
ଲମ୍ବା ଲମ୍ବା ରାସ୍ତା ପଡ଼ିଛି। ସୋ ଆମେ ତ ଆଉ ଗୋଟେ ରାସ୍ତା ଦେଇ ଯାଉଥିଲୁ, କିନ୍ତୁ ପ୍ରୋବ୍ଲେମ୍ ହେଲା ସେପଟ ରାସ୍ତା ଖୋଳା ଯାଇଛି। ତ ଆମେ ଦୁଇ ଜଣ ତ ଡେଇଁ ଡେଇଁକି ଯିବୁ, ଯଦି ଗଳି ପଡ଼ିବୁ, ସେଇଥିପାଇଁ ଆମେ ଅଲଗା ରୁଟ୍ରୁ ଚେଞ୍ଜ କରିଦେଲୁ।
ଡେଇଁ ଡେଇଁ ଆଉ ଗେଟ୍ ଡେଇଁ ଯାଇଥାନ୍ତା ନା କ'ଣ?
ଦେଖୁ ଦେଖୁଛି କେମିତି।
ଜୀବନ ଗେଟ୍ ଡେଇଁ।
ଦାଦା ଦେଖୁଛି ଦେଖୁଛି ଆପଣ କେମିତି ଖୋଳା ହେଇଛି।
କିଛି ଠିକଣା ନାହିଁ, ଆଗେ ଖୋଳିଦେବେ ଯୋଉ ରାସ୍ତା ବନେଇବେ, ତାପରେ ଖୋଳା ହବ।
ଏତିକି ବାଟ ବାଟ ଯଦି ବାଟ ଆମେ ଡେଇଁକିନା ଆସିବୁ, କ'ଣ ହବ ଅବସ୍ଥା କୁହନ୍ତୁ?
ପାହାଡ଼।
ଏଇଟା ପାହାଡ଼। ସୋ ଆମେ ଏବେ ଚାଲିଲୁ, ରାସ୍ତାରେ ଅଛୁ ଆଉ ରାସ୍ତାରେ ବହୁତ ଲୋକ କମ୍। ଆମେ ଦି ଜଣ ଯାଉଛୁ ଭୂତଙ୍କ ଭଳିଆ।
ଆଉ ବାକି ସମସ୍ତେ କ'ଣ ରାକ୍ଷସ କହିଲା? ଆମେ ଆଉ ବାକି ସବୁ ଭୂତ ଉଡ଼ି ଉଡ଼ି ଯାଉଛନ୍ତି।
ସେମାନେ ଉଠୁଛନ୍ତି ଦେଖି ସବୁ।
ଆଉ ତ କହୁଛନ୍ତି।
ଲୁଣ ଟିକେ, ଲୁଣ ଟିକେ। ସୋ ଆମେ ମାଛ ନେଇ ଆସିକି ଏବେ ଦିଦି କହିଲା ଚାଲ ଖାଇବା କ'ଣ ଟିକେ। ସୋ ଆମେ ପଳେଇ ଆସିଲୁ ଖାଇବା ପାଇଁ, କିନ୍ତୁ ଏଇଠି ଚାମଚ ନାହିଁ। ସୋ ଖାଇବା ଷ୍ଟାର୍ଟ।
ଚାମଚରେ ଖାଇବି, ବିନା ଚାମଚରେ। ଫାଇନାଲି ଖାଇ ପିଇକି, ସେ ବି ହାତରେ, ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଖାଇଲୁ ଜିନିଷ, ସେଇ ଚାମଚ ନାଇଁ କହିଲେ ହାତରେ ହାତରେ ଲାଷ୍ଟ ଖାଇକି ଆଇଲୁ।
ଦୋସା ଖାଇଛି, ସେ ବି ଘୁଗୁନି ସହିତ ମିଶେଇକିନା। ସେ ଇଏ ନଥିଲା ବୋଲି, ଚଟଣି ଫଟନି ନଥିଲା ବୋଲି ମୁଁ ମତେ କ'ଣ କଲେ।
ସିଏ ଭିନ୍ନ କଥା, ଚାମଚ ନାହିଁ ହାତରେ ଉଠେଇକି ଖାଇଲୁ। କହିଲା ପଖାଳ ଭାତ ଖାଇଦେ ଖାଇଦେ ପଖାଳ ଭାତ। ସେଠି ସେ ଦୋକାନୀ ଅନଉଛି ପଖାଳ ଭାତ କ'ଣ ପୋଲିସ ବାଲା। ବର୍ତ୍ତମାନ ଚାଲିଲୁ ଘରକୁ। ମାଛ ଫାଛ କିଣାକିଣି ସବୁ ଶେଷ। ବର୍ତ୍ତମାନ ଚାଲି ଚାଲି ଯାଉଛି, ସାଇଡ୍ ହେଇଯା। ରାସ୍ତା ପୁରା କଭର କରିଦେଇଛନ୍ତି ଖୋଳି ଖାଳିକିନା। ମୁଁ ଜାଣିପାରୁନି ଗଭର୍ଣ୍ଣମେଣ୍ଟର କାହାଣୀ। ସବୁ ରାସ୍ତା ବନେଇଲା ପରେ ତାର ମନେ କ'ଣ ପାଇଁ ପଡ଼େ ଯେ ପାଇପ୍ ପଡ଼ିବ କି ପାଣି ସିଷ୍ଟମ୍ ଯିବ କ'ଣ, ମୁଁ କିଛି ଜାଣିପାରେନି। ଚାଲନ୍ତୁ, ଚାଲିଛି ତ। ଗୋଟି କ'ଣ ଚାଲୁ ଚାଲୁ ରାସ୍ତାରେ କ'ଣ ଗୋଟେ ପାଇଗଲା, ମୁଁ ତ ଜାଣିନି। ଆପଣମାନେ ଯଦି ଚିହ୍ନିଛନ୍ତି କହିବେ। ସିଏ କ'ଣ ଘଣ୍ଟେ ମୋତେ ଏଠି ଛିଡ଼ା କରିକି ଲାଷ୍ଟକୁ କହିଲା ଏଇଟା ବିଶଲ୍ୟକରଣୀ ଗଛ। ଏଇ ଯେଉଁ ଫ୍ଲାୱାର ଦେଖନ୍ତୁ।
ଏଇଟା ବିଶଲ୍ୟକରଣୀ ଗଛ, ୟାକୁ ୟୁଜ୍ ହଁ, ପକ୍କା।
ପକ୍କା? ଏଇଟା ବିଶଲ୍ୟକରଣୀ?
ହୁଁ, ଦେଖେ କି ସୁନ୍ଦର ଫୁଲ ନୁହଁ? ଏଇଟା ବିଶଲ୍ୟକରଣୀ ଗଛ ଏଇଟା ଦେଖେ।
ଆଚ୍ଛା, ତ ଆପଣ କମେଣ୍ଟ ସେକ୍ସନ୍ ଜଣେଇବେ ଯେ ଏଇଟା ବିଶଲ୍ୟକରଣୀ କି ନୁହେଁ।
କି ସୁନ୍ଦର ଫୁଲ।
ମୁଁ ତ ଜାଣିନି, ଆକ୍ଚୁଆଲି ମୁଁ ଜାଣିନି ସତ କଥା। ସିଏ କହିବା କଥା ଯେ ବିଶଲ୍ୟକରଣୀ ବୋଲି।
ଏଇଟା ମୁଁ 1000% ସିଓର।
1000% ସିଓର?
ହଁ।
ଆଚ୍ଛା, 100 ଟୁ 1000।
ହଁ।
ଏଇଠି ବି କେତେ ସାରା ହେଇଛି ଦେଖନ୍ତୁ।
ବିଶଲ୍ୟକରଣୀ, ବିଶଲ୍ୟକରଣୀ।
ହେଇଥିବ ବିଶଲ୍ୟକରଣୀ। ଆଉ ଏଇଠି କ'ଣ ପିତା ତଳଟା ବି ହେଇଛି।
ଏଇଠି ଗୋଟେ ଅଛି ପୋକଟେ।
ପୋକ ନୁହେଁ, ସେଟା ଏଣ୍ଡୁଅଟା।
ହଁ, ସେ ଏଣ୍ଡୁଅଟା।
ଏ ଭାଇରେ, ପୋକ କହି ଦଉଛି ଏଣ୍ଡୁଅଟାକୁ ବିଚରା। ସିଏ କହିବ ମୁଁ ପୋକ, ମୁଁ ପୋକ ନୁହେଁ।
ଫଟୋ ଫଟୋ।
ଫଟୋ ଉଠେଇ କ'ଣ କରିବୁ, ରଖିବୁ?
ହଁ।
ଭାଇରେ, ପିଲାଟା କ'ଣ ଯେ ହଉଛି ଦେଖନ୍ତୁ। ସେ କ'ଣ କରୁଛି। ସେ ଷଣ୍ଢ ସହିତ କଥା ହେଉଛି ବସି ବସିକିନା। ସିଏ ତାକୁ ଅନେଇଛି। କ'ଣ କହିଲା? ହଁ, ସିଏ ଏଇନେ ଠିକ୍ ହେଇଯାଇଛି ତ ସେଥିପାଇଁ ସେ ଆମକୁ ପଚାରୁନି, ଖାଇବାକୁ ଆସୁନି।
ତା ପାଖକୁ ଯିବି, ସେ ଉଠିକି ପଳେଇବ ଯଦି।
ହଁ, ସେ ଡେଇଁକି ଉଠିବ ଡର ଡରିକିନା।
ଟିକେ ନନେଇ ଦେଖୁଛୁ।
ମୁଁ କହିଲି ତୋ ସହିତ କଥା ହେଲା ବୋଲି, ତୁ କଥା ହଉଥିଲୁ ତା ସହିତ କଥା ହେଲା ବୋଲି।
କହିଲାନି, ସେ ଭାଉ କାଢିଲା।
ଭାव କାଢ଼ିଲା। ଆଚ୍ଛା, ମେଣ୍ଟାଲ ମେଣ୍ଟାଲ ପାଗଳ ଏକ ନମ୍ବର।
କ'ଣ କହୁଛୁ?
ମୁଁ କିଛି କହୁନି। ମୁଁ କହିଲି ପିଲାଟା ଯାଉଛି ବିଚାରା ଚାଲି ଚାଲି ମାଛ ଧରି ଧରିକିନା ଖାଇବ ବୋଲି, ମୁଁ ଏଇଆ କହୁଥିଲି। ହଁ, ସେଇଆ ହିଁ ତ କହୁଥିଲି, ପୁଣି ସେଇଆ ହିଁ କହୁଥିଲି। ଆଉ ତୁ ଭିଡ଼ିଓ ଦେଖୁନୁ, ମନା କରୁଛି। ମୁଁ ସେଇଆ ହିଁ କହୁଥିଲି। ମୁଁ ଟୋଟାଲି ତୋତେ କିଛି କହିନି ତ।
ଏଇଟା ଦେଖ, କି ଗଛ କହିଲୁ?
ତୁ ଏଇନା ଗଛ ଦେଖାନି।
ଦେଖ ଦେଖ, ଏଇଟା ହଉଛି କି ଗଛ ମୁଁ ଜାଣିନି ହେଲା, କିନ୍ତୁ ଆକୁ ମୁଁ
ନିମ୍ବ ଗଛ କହିକିନା ତା କାଠି ନେଇକିନା ନାକରେ ପୁରାଉ ତ। ହଁ, ଭଲ କଥା। ଆଚ୍ଛା, ଆଉ ଗୋଟେ ଜିନିଷ, ଛୁଆବେଳେ କେଉଁମାନେ ଖାଇଛନ୍ତି? ମୁଁ ତ ବହୁତ ଖାଇଛି। ଏଇ ଦେଖନ୍ତୁ, ଏଇ କଳା କଳା କୋଳି ଟାଇପ୍ର। ଆରେ ନାଇଁ ନାଇଁ, ଏଇ ଯେଉଁ କଳା କଳା କୋଳି, ଆର ଯେଉଁ ଫୁଲ ହୁଏନି, ଏଇଆକୁ ଛୁଆବେଳେ ବହୁତ ଖାଇଛି। ହଁ, ଏଇ ଗଛ,
ବହୁତ କଲର ଅଛି।
ଏଇ ଯେଉଁ ଫୁଲ ଦେଖିପାରୁଥିବେ, ଏଇଠି ତାର ହେଇଛି ଫଳ। ଛୁଆବେଳେ ସ୍କୁଲ ଟାଇମ୍ରେ ୟାକୁ ବହୁତ ଖିଆ ହେଇଛି।
ଏଇଟା ବେରିଜ୍ ଗୁଡ଼ା।
ତାକୁ ତୋଳୁଛୁ କଣ ପାଇଁ? ଖାଇବୁ?
ନା।
ଆଉ ଖାଇବୁନି ତ ତୋଳୁଛୁ କଣ ପାଇଁ? ଏଇଠି ଖାଇଦେ, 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 କିଛି ଆୟୁଷ କମିଯିବ।
କିଛି ନୁହଁ, କେତେ ବର୍ଷ କମିଯିବ।
ଜଲ୍ଦି ଚାଲିଯିବ ବାତ୍ୟା ପୂର୍ବରୁ। ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ଆମେ ସେଇଟା ଜାଗା ହବନି, ସେ କଂସାଟା କାହିଁ ରଖୁଛୁ ଯେ ଧୋଇଲା 50 ରହିବ। ଛାଡ଼ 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 ଛାଡ଼, କୁଆଡ଼େ ଯାଉଛୁ?
ପାଣି ପଡ଼ିଛି।
ତ ବର୍ତ୍ତମାନ ଟିକେ ବସି ପଡ଼ିବା। ବାହାରୁ ଘର ଭିତରୁ ଦେଖାହେଉଛି ପାଗ ମାନେ ଏତେ ମସ୍ତ ଲାଗୁଛି, ମାନେ ଲାଗିବ ବୁଲିବାକୁ ପଳେଇଲେ ବଢ଼ିଆ ଲାଗିବ। ଦେଖିଲା ବେଳକୁ ମାନେ ଅଲଗା ଟାଇପ୍ର ବାହାରେ ଗୁଳୁଗୁଳି ହେଉଛି ଆଉ ଗରମ ଲାଗୁଛି। ମୁଁ ଜାଣିପାରୁନି, ସବୁଆଡ଼େ କାଳବୈଶାଖୀ ହେଉଛି, ବର୍ଷା ହେଉଛି ଆଉ ଡେଲି ନ୍ୟୁଜ୍ ଦେଖାଉଛି କାଳବୈଶାଖୀ, କାଳବୈଶାଖୀ, କାଳବୈଶାଖୀ। ଏଠି କିନ୍ତୁ କିଛି ହେଉନି। ଏଠି ଖରା ହେଉଛି, ଗୁଳୁଗୁଳି ହେଉଛି, ହାଲକା ଫାଲକା ପବନ ହେଇଯାଉଛି, ଟିକେ କୋଉ ଦୁଇ ଚାରି ବୁନ୍ଦ ପକେଇ ଦେଉଛି, ତାପରେ କୁଆଡ଼େ ଗାୟବ, ଆଉ ଦେଖା ଦର୍ଶନ ନାହିଁ। ବର୍ତ୍ତମାନ ଟିକେ ରେଷ୍ଟ ନେଇଛୁ, ତାପରେ କାମ ତ ଷ୍ଟାର୍ଟ ହେବ। ଭାତ ତାର ହେଇଯାଇଛି, ଭାତ ହେଇଯାଇଛି, ସକାଳୁ ଭାତ କରାହେଇଯାଇଛି, ଖାଲି ଏଇନେ ତରକାରୀ ଫରକାରୀ ହେବ। ମୋଟି ଏଇଠୁ ବହି ବହି ଧରିକି ଆଇଲାଣି ଦେଖାଉଛି। ନିଜକୁ ଚାଲିବ କହିକି ନା ଆସିକି ଜବରଦସ୍ତି ବସୁଛି ମୋ ଗୋଡ଼ ଉପରେ। ପୁଣି କେତେ ପଢ଼ୁଛୁ ଏ ମୋଟି? ଆସୁ ଆସୁ ତ ଭଇ ଏଇ ସେ ପଇସା ତ ସେଇ ତ ମୁଁ ତ ସେଇ ଗରିବ ମଣିଷଟା, 20-25 ଟଙ୍କା ଅଛି, ଦେବେ 20 ଟଙ୍କା ଦେ। ମୁଁ ଗରିବ ପିଲାଟେ, ମୋର ନାହିଁ ତ ପଇସାଟେ।
ଦେ, ମୋ ପାଖରେ ପଇସା ଦେ।
ମୋ ପାଖରେ ଟୋଟାଲି ନାହିଁ ପଇସା।
10 10 2.5।
କୋଉ ଖୁସିରେ ସେୟାର କରିବା? ମୋ ପଇସା ମୁଁ ପୁଣି ତୋ ସହିତ କଣ ପାଇଁ ସେୟାର କରିବି?
ଆମେ ତାକୁ ଇନଭେଷ୍ଟ କରିବା, ତାପରେ ବଡ଼ ଲୋକ।
କରୋଡ଼ପତି ହେଇଯିବା ନା କଣ କହୁଛୁ?
ଟଙ୍କାଟାରେ ଯୋଉ କଣ ନଥିଲା ସେଟା, ରଜନୀକାନ୍ତ କରୋଡ଼ପତି ହେଇଗଲା।
ବାସ୍, ହଁ।
ଦିଦି ଏଇଠି ବସିଯାଇଛି ଛୁରୀ ଆଉ କ'ଣ ପିଆଜ ଧରିକି ସମସ୍ତଙ୍କର କାଟିଲେ ଖୁନ୍ କରିବା ପାଇଁ।
ଆସୁ, ତୋର କରିଦେବି।
ନା, ମୋର କାଇଁ କରିବୁ? ମୁଁ କ'ଣ ପିଆଜ?
ତୁ ସମସ୍ତଙ୍କ କହିଲି, ତୁ ଖାଲି ପିଆଜ କଥା ଥୋଡ଼ି ନା କହିଲି, ତୁ କହିଲି ସମସ୍ତଙ୍କର, ସମସ୍ତେ।
ସମସ୍ତେ ମାନେ ଏମାନେ ସମସ୍ତେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ମିଶିକି ସମସ୍ତେ ହଉଛନ୍ତି ନା କି ମୁଁ ମିଶି ସମସ୍ତେ ହବ, ସେମିତି କିଛି ନଥାଏ।
କାହିଁକି? ତୁ କଣ ମଣିଷରେ କଣ କି?
ନା, ମୁଁ ପିଆଜ ଭଳିଆ ଖାଉଛି ତତେ ଆଉ ପଣସ ଟାଇପର ଆଉ। ହଁ, ମୁଁ ପଣସ ଟାଇପର ହିଁ ଦେଖାଯାଉଛି, ସେଇଭଳିଆ କଲର ଡ୍ରେସ୍ ବି ପିନ୍ଧିଛି, ମତେ ପଣସ ଭାବୁଛନ୍ତି ଲୋକ।
ଡ୍ରେସ୍ ନାହିଁ ତ ଥୋବଡ଼ା ବି ଦେଖାଉଛି।
ହଁ, ମୋ ପଣସ ଭଳିଆ ହିଁ ଦେଖାଯିବି ମୁଁ।
ପଣସର ଭଉଣୀ।
ପଣସ।
ପଣସି, ପଣସି।
ପଣସ ନାଇଁ, ପଡ଼ୋଶୀ।
କ୍ୟାନ୍ସେଲ, ପଣସି ଷ୍ଟାର୍ଟ।
ତ ଆଉ ମାଛ ଫାଛ ଧୁଆ ହେଇଗଲାଣି ଦିଦି?
ସେଇଟା ତୁ ଧୋଇବୁ, ମୁଁ ତ ଆସି ମସଲା ମସଲି କରୁଛି, ସବୁ ତ ମୁଁ କରିବି ଆଉ।
ନା, ମୁଁ ତ ଯେମିତି କିଛି କରେନି। ଆଉ ମୁଁ ତୋ ସହିତ ଗଲି ଟେକି ଟେକି ମାଛ କିଏ ଆଣିଲା?
ତୁ କଣଟା କଲୁ?
ଲୋକ ଅଛନ୍ତି ମୋ ପାଇଁ କିନା। ଜନତା ମାନେ ଅଛନ୍ତି, ମୋ ଦେଖିଛନ୍ତି ମୁଁ ମାଛ ଟେକି ଟେକି ଆଣିଲି। ସେ ଖାଲି ସିଧା ସିଧା ଗଲା, ସିଧା ସିଧା ଆସିଲା ପଇସା ନେଇକିନା, ଆଉ କିଛି କାମ ନାହିଁ। ନାଇଁ, ଆକ୍ଚୁଆଲି ପଇସା ଓଜନ, ଏଇଟା ହେଲା ସତ କଥା। ଯୋଉଠି ନାହିଁ ପଇସା ମୁଁ ଯୋଉଠି ପଇସା ନାହିଁ ସେଇଠି କିଛି ନାହିଁ।
ଗଲା, ମୋ ରସୁଣ ଗଳି ପଇଲା ଲୋ, କୁଆଡ଼େ ବେକାରିଆ କଥା ଗପନି।
ସେଇଠି ସେ ପଇସା ଦେଇ ଗଲୁ, ମତେ ପଚାରିଲାନି, ଏକୁଟିଆ ପଳେଇଥିଲା। ପୁଣି ଏକୁଟିଆ ପଳେଇଥିଲା, ମୁଁ ଆପଣ ଦେଖେଇ ପାରିଲିନି। ଏକୁଟିଆ ଟଙ୍ଗ ଟଙ୍ଗ ହେଇକିନା ପଳେଇଲା, ମତେ ରାସ୍ତା ଛାଡ଼ି ଦେଇକିନା। ହଜି ଯାଇଥାନ୍ତି ଯଦି ମୋର କ'ଣ ହେଇଥାନ୍ତା?
ସେଟା ଖୁଏଇ ପିଇକି ଆଣିବି, ପୁଣି ଆହୁରି ଏତିକି କଥା କହୁଛୁ। ଧର୍ମ ସହିବନି ତତେ, ଧର୍ମ ସହିବନି।
ସେଟା ପୁଣି ମୁଁ କହିଲି ବୋଲି କହିଲି, ଦିଦି, ମୋ ମୋଟି ଭଉଣୀର ପେଟ କୁଡୁ କୁଡୁ ହଉଛି। ସୋ ସେ ତାର କରୁଛି କାମ, ମୁଁ ଯାଉଛି ମାଛ ଧୋଇବାକୁ। ଚାଲନ୍ତୁ ମୋ ସହିତ ଯିବା ମାଛ ଧୋଇବା ପାଇଁ। ସୋ କ'ଣ କିଛି କହିବାକୁ ଚାହୁଁଛୁ କି ମୁଁ ଯିବା ପୂର୍ବରୁ? ତୁ ମାଛ ତରକାରୀ କରିବୁ କି? ଏତେ ପିଆଜ କଣ ପାଇଁ କାଟୁଛୁ?
ପିଆଜ
ମାଛ ତରକାରୀ କରିବୁ ନା ପିଆଜ ତରକାରୀ କରିବୁ? ମତେ ଆଗ କହିସା ଠିକ ସେ।
ମୁଁ ଆଜି ଟିକେ ୟୁନିକ୍ ଷ୍ଟାଇଲରେ ମାଛ ତରକାରୀ କରୁଛି।
ଓହୋ, ମାଛ କାଲିଆ?
ପୁରା ଭୋଜି ଷ୍ଟାଇଲ, ହୋମ ଷ୍ଟାଇଲ। ଷ୍ଟାଇଲ। ମୁଁ ସେଟା ଜାଣିନି, ମାଛ କାଲିଆ ନୁହେଁ। ସେଇ ଟାଇପ ଭୋଜି ଷ୍ଟାଇଲ ମାଛ ତରକାରୀ ଆଉ ପୁରା।
ତା ମାନେ ହେଲା ମାଛ ଧାଲିଆ।
ଯାହା ନା ଦଉଛୁ ଦେ, କାଲିଆ, ଥାଲିଆ, ଗୋରିଆ, ନେଳିଆ, ଯାହା ଦଉଛୁ ଦେ, ତୋ ଇଚ୍ଛା।
ତ ଦିଦି ଆଜି ନୂଆ ଟାଇପ୍ର କ'ଣ ରେସିପିକୁ ସେୟାର କରିବା, ଆପଣମାନେ ନିଶ୍ଚୟ ଦେଖିବେ। ଏଟା ଟୋଟାଲି ସ୍କିପ୍ କରିବେନି, ଟୋଟାଲି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ତା ପୂର୍ବରୁ ଆମେ ଯାଇକିନା ମାଛ ଧୋଇଦେବା।
ଯା ଧୋଇବୁ ଯା, ଶୋଇଛି ଗଲା ଅଳସୁଇ।
ଆମ ଅଳସୁଆ ନୁହଁ, ପାଠ ପଢୁଥିଲି ଏଇଠି।
ଛେନାଟା ପଢୁଥିଲୁ ସେତେବେଳେ, ସେ ବହି ଖାତା ଆଣି ଯାଇକି ଥୋଇ ଦେଇକି ପଳେଇଥିଲା କୁଆଡେ, ଏବେ ଆସିକି
ପଳେଇଥିଲି ନାହିଁ, ମୁଁ ଯାଇଛି ଛାତ ଉପରେ ଲୁଗା ଫୁଗା ଆଣିବା ପାଇଁ।
ଟୋଟାଲ ନାହିଁ, ସେ ଘରେ ଶୋଇଥିଲୁ ଯାଇକି।
ହଁ, ତୁ ତ ଦେଖିଥିଲୁ ଆଉ।
ଆଉ ଯା ଯା, ମାଛ ଧୋଇଦେବୁ ଯା ଯା, ସେ ଟାଇମ୍ ହେଲାଣି 11ଟା।
ମିଛ କଥା।
ମିଛ କଥା କ'ଣ?
11 ବାଜିନି, 11 ବାଜେ 5 ମିନିଟ୍ ଅଛି ଆହୁରି।
ହଁ, ସେ ଯାହା ହଉ, ବାଜିବ ତ।
ତ ତୁ କହିବୁ 10ଟା 55।
ଏ ଯାଉନୁ ମୋଟି, ଧୋଇବୁ, କେତେ କଥା ଗପୁଛୁ?
ଯିବିନି, ମତେ ଭାରି କଷ୍ଟ ଲାଗୁଛି।
ମୋଟି ବିଲେଇ ଏଇଠି ବସି ବସି ମାଛ ଧୋଉଛି।
ଏଇଠୁ କଞ୍ଚା ଖାଇଦେବି କେତେବେଳେ।
ଏଇଠି କଞ୍ଚା ଦେଖନ୍ତୁ, ଆଉ ମାଛରେ ଏତିକି ମଞ୍ଜି ବାହାରିଲା।
କେତେ ସାରା ଛୁଆ ଦେଖନ୍ତୁ।
ସେ ଖାଇଦଉଛି ରାକ୍ଷାସ, ରାକ୍ଷାସୁଣି ବିଲେଇ, ରାକ୍ଷାସୁଣି।
ହଁ ତ, ମୁଁ ଏକୁଟିଆ ଖାଉଥିବି, ତୁ ଅଳ୍ପ ଖାଇବୁନି, ଆଉ ଶୁଙ୍ଘି ଦେଇକିନା ବସି ପଡିବୁ ଆଉ।
ହଁ, ମୁଁ ଶୁଙ୍ଘିବି ବା। ତ ସିଏ ତାର ମାଛ ଧୋଉଛି, ମୁଁ ଚାଲିଲି ମସଲା ମସଲି ରେଡ଼ି କରିବାକୁ। ତ ମୁଁ ଏଇଠି ଆମର ଗ୍ରାଇଣ୍ଡର ସେଟଅପ୍ କରିଦେଇଛି। ଚାଲନ୍ତୁ, ସବୁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ତ ନେବା ଦି ଅଳ୍ପ ଟିକେ ଗୋଲମରିଚ। ଯେହେତୁ ଜିରା ଡବାରେ ଚାମଚ କୁଆଡ଼େ ମା ପକାଇ ଦେଇଛନ୍ତି, କେଉଁ ଆଉ ଗୋଟେ ଡବାରେ ପଶିଥିବ। ଆମମାନଙ୍କର ମା ମାନଙ୍କର ଏଇଆ ହିଁ ଗୁଣ, ୟା ଏଇ ଚାମଚ ଡବା ଆଉ କେଉଁ ଚାମଚ ଡବାରେ ଏମିତି ସବୁ ପଡ଼ିଥିବ। ତ ଏଥିରେ ଚାମଚ ନାହିଁ, ତ ଅଳ୍ପ ଟିକେ ଜିରା ପକାଇଦେବା। ଯେହେତୁ ଆଜି ମୋର ଗୋଟେ ଅଲଗା ଷ୍ଟାଇଲର ମାଛ ବନଉଛି। ଆଉ ପଡ଼ିବ ଏଥିରେ ଢେର ସାରା ପିଆଜ, ଢେର ସାରା ଅନିଅନ୍। ଚାଲନ୍ତୁ ପକାଇବା। ଆପଣମାନେ ଚାହିଁଲେ ଯଦି ଜିରା ଗୁଣ୍ଡ ଅଛି, ଡାଇରେକ୍ଟ ୟୁଜ୍ କରିପାରିବେ। ମୁଁ ସବୁ ଜିନିଷ ବାଟି ଦେଉଛି। ଯାହାହେଲେ ବଟାର ଟେଷ୍ଟ ଆଉ ଗୁଣ୍ଡର ଯାହାହେଲେ ବି ଫରକ ନା, ତେଣୁ ମୋର ବଟା ଚାଲିଛି। ଯଦି ଇନଷ୍ଟାଣ୍ଟ ବନେଇବେ, ତାହେଲେ ଗୁଣ୍ଡ ପକାଇ ଦିଅନ୍ତୁ, ନୋ ପ୍ରୋବ୍ଲେମ୍। ତ ଏବେ ପକାଇବା କାଟିଥିବା ଆମର ଅଦା ଆଉ ରସୁଣ। ଆଉ ଦେଖନ୍ତୁ, କଞ୍ଚା ଲଙ୍କା ବି କାଟିକି ରଖିଦେଇଛି, ଏଇଟା ତରକାରୀରେ ପଡ଼ିବ, ତାକୁ ବଟା ହେବନି। ଇଏ ସବୁ ବାଟି ହେବଟି, ଜାଗା ହେବ ତ, ଏ ଜାଗା କରିଦେବାନି। ଏବେ ବନ୍ଦ କରିଦେବା। ଚାଲନ୍ତୁ, ସେ ମୋଟି କ'ଣ ପାଇଁ ଡାକୁଛି ଶୁଣିକି ଆସିବା। କ'ଣ ହେଲା ବେ? ତ ମାଛ ଏଇଠି ମୋଟି ଧୋଇ ଦେଇଛି, ଏଇଠି ଧୋଇକି ରଖିଦେଇଛି। ତ ଆ ଦେହରେ ମୁଣ୍ଡ ମୁଁ ଗୋଟା ନେଇକି ଆସିଥିଲି। ମୁଁ କହିଲି ନା, ଆମ ଘରେ ଦୁଇଟା ଅଛନ୍ତି ଛୋଟ ଛୁଆ, ବାବା ମା, ସେମାନେ ବାଡ଼ିଆ ପିଟା ହେବେ ମୁଣ୍ଡକୁ ନେଇକି। ଆମେ ତ ଆମର ତ ଭାଗ ନାହିଁ, ଯେହେତୁ ସେମାନେ ବାଡ଼ିଆ ପିଟା ଆଗେ ହେବେ, ତ ଆମେ ଅନେଇଥିବୁ ଖାଲି। ତ ଚାଲନ୍ତୁ, ଦୁଇ ଖଣ୍ଡ କରିକି ଲାଷ୍ଟକୁ ନେଇକି ଆଇଲି, ଦୁଇ ଜଣଙ୍କୁ ଦୁଇଟା ଦେଇଦେଲେ ମନ ଖୁସି। ଚାଲନ୍ତୁ, ଏବେ ଦେବା ଆମେ ଏଇଥିରେ ଲୁଣ ହଳଦୀ, ନା କ'ଣ କହୁଛୁ?
ନା, ଏଥିରୁ ଗୋଟେ ମତେ ଦେଲେ ମୁଁ ବି ଖୁସି।
ତ ତା ଭିତରେ ଗୋଟେ ତତେ ଦେବେ, କଞ୍ଚା ଖାଇବୁ?
ନାଇଁ।
ଆଉ ତୁ ବା କହିଲୁ ଗୋଟେ ଦେଲେ, ମୁଁ କହିଛି ଲୁଣ ହଳଦୀ ଗୋଳେଇବି, ତୁ କହିଲୁ ମତେ ଗୋଟେ ଦେଲା ପରେ ମନ ଖୁସି, ସେଇଥିପାଇଁ ମୁଁ କହିଲି ବୋଧେ କଞ୍ଚା ଖାଇବୁ ଆଉ।
ମାନେ ଯୋଉ ମୁଣ୍ଡ।
ଆଉ ଆମର ଏଇଠି ମାଛ ପୁଣ୍ଟି, ଆଉ କ'ଣ ସେଟା ମାଛ ବେଲୁନ, ହଁ, ସେ ମାଛ ବେଲୁନ ପୁଣ୍ଟି, ଆଉ କ'ଣ ସେଟା ମାଛ ମଞ୍ଜି ସବୁ ଧୁଆ ଚାଲିଛି।
ବେଲୁନ। ତାକୁ ବିହନ ବି କହନ୍ତି।
ହଁ, କୋଉଠିକାର ଭାଷାରେ ମୁଁ ସବୁ ଦେଖିଥିଲି ବିହନ ବି କୁହନ୍ତି, ମୁଁ ତ ଜାଣିନି, ମାଛ ମଞ୍ଜି। ଆଉ ଚାଲନ୍ତୁ, ଆଗେ ଆକୁ ଧୋଇଦେ, ଜଲ୍ଦି ଧୋଇଦେ, ମୁଁ ହଳଦୀ ଲୁଣ ଦେଇକି ଯିବି ସେପଟେ ମସଲା ବାଟିବା ପାଇଁ ରେଡ଼ି କରି ରଖିଛି। ଏଠି ନଟେଇ ଗଲା ଡାକିକିନା, ଧୁଆ ଧୁଇ କରିନି। ତ ଏବେ ଦେଇଦେବା, ଯେମିତିକି ଆମର ହଳଦୀ ଇଏରେ ବି ଚାମଚଟା କାହିଁ ମୋତେ ମିଳୁନି। ଆପଣଙ୍କୁ ଦେଖାଯାଉଛି? ଦେଖିଲେ ମୋତେ କାହିଁ ଦେଖାଯାଉନି। ସେ ଚାମଚଟା ବି ହଳଦିଆ ହଳଦୀ ହେଇଯାଇଛି। ଆଚ୍ଛା, ଯୋଉଠି ଥାଉଛି ଏମିତି ପକେଇଦେବା।
ହଳଦୀ ନାହିଁ ତ, ଚାମଚଟା କୁଆଡେ ଉଡେଇ ଦେଇଛ ତାକୁ ଆଉ।
ସେଇ ବୋଉର କାମ ସବୁ। ଏବେ ପଡ଼ିବ ଏଥିରେ ଲୁଣ, ଏଥିରେ ଟିକେ ଲୁଣ, ଆଉ ଏଥିରେ ଟିକେ ଲୁଣ। ସେମିତି ଗୋଳେଇକି ରଖିଦେ। ମସଲା ବାଟିଲା ପରେ ତାକୁ ଖାଲି କିଛି ନାହିଁ, ସିମ୍ପଲ୍ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଦେଇକି ଭାଜିଦେବା। ଆଉ ୟାକୁ ଗୋଳେଇ ଦେ, ସବୁ ଗୋଳା ଗୋଳି କରି ଘୋଡ଼େଇକି ରଖିବୁ, ନହେଲେ ଆମ ଘରେ ମୂଷା ଅଛନ୍ତି, ଟେକିକି ନେଇଯିବେ। ତ ପୁଣି ଥରେ ମୁଁ ଆସିଯାଇଛି। ଏବେ ଚାଲନ୍ତୁ ମସଲା ବାଟିଦେବା। ଘେଁ ବହୁତ ଜୋର ସାଉଣ୍ଡ ହେବ। ଚାଲନ୍ତୁ ବାଟି ନିଏ, ତାପରେ ଯାଇକି। ଆଉ ହେଇ ଦେଖନ୍ତୁ, ମୋର ତ ବଟା ସରିଗଲା, ମୋ ବାଟୁ ବାଟୁ ଇଏ ଖସିଗଲା। ଏଇଟା ଆମର ଆକ୍ଚୁଆଲି ଗ୍ରାଇଣ୍ଡରଟା ହେଉଛି ମାନେ 99 ମହାବାତ୍ୟା ଟାଇମ୍ରେ କିଣା ହେଇଥିଲା, ମହାବାତ୍ୟା 99। ହଁ, ବର୍ତ୍ତମାନ ଲାଗିଲା। କାହିଁକିନା ପୁରୁଣା ଗ୍ରାଇଣ୍ଡର, ଗ୍ରାଇଣ୍ଡର ଅବସ୍ଥା ଦେଖି ଜାଣିପାରୁଛି ଏଇଟା ପୁରୁଣା ଗ୍ରାଇଣ୍ଡର। ତାପରେ ବି ନୂଆ ଗ୍ରାଇଣ୍ଡର କିଣା ହେଇଛି, କିନ୍ତୁ ଏଇ ଗ୍ରାଇଣ୍ଡର ସେମିତି ଚାଲୁଛି ଆମର ପୁରା ଲଙ୍ଗ ଲାଷ୍ଟିଂ, ତେଣୁ ସେଇ ଗ୍ରାଇଣ୍ଡର ୟୁଜ୍ ହିଁ ହେଇନି। ତ ଚାଲନ୍ତୁ, ମୋର ଏଇଠି ମସଲା ମସଲି ଶେଷ, ଏବେ ଯିବା ସିଧା କିଚେନକୁ। ଫାଇନାଲି ମୋର କିଚେନକୁ ଏଣ୍ଟ୍ରି। ଏବେ ମାଛ ସବୁ ଦେଖନ୍ତୁ, ପୁରା ଭଲସେ ଗୋଳେଇ ଗାଳେଇ ରଖିଦେଇଛି ସାନ, ଆଉ କଡ଼େଇ ବି ବସେଇ ଦେଇଥିଲା, ତେଲ ବି ଗରମ ହେଇଯାଇଛି। ଚାଲନ୍ତୁ ଏ ମାଛକୁ ଆମେ ଭାଜି ନେବା। ଏଇ ରେସିପିରେ ମାଛକୁ ଟିକେ ଖାଲି ହାଲକା କରିକି ଭାଜିବେ, ପୁରା ରେଡ୍ କରିବେନି।
ଚାଲନ୍ତୁ, ମାଛଟା ଭାଜି ନେବା ଆଗେ। ଛାଣି ହେଇଗଲାଣି, ଏବେ ଓଲଟେଇ ଦେବା। ତ ମାଛ ଆମର ଏଠି ଦେଖିପାରୁଥିବେ, ଭାଜି ହେଇକି ରେଡି। ଏବେ କାଢ଼ିଦେବା, ବାକି ସବୁକୁ ଭାଜି ନେବା ଆଗେ। ତ ଏଠି ମାଛ ଭଜା ବାସନା ଶୁଙ୍ଘିକି ଆଇଛି, ଦେଖନ୍ତୁ କିଏ। ତୁ ଖାଇସାରିଲୁ ନା କ'ଣ? କୁଆଡ଼େ ନେଇଗଲୁ କି ଖାଇବା ପାଇଁ? କେଜାଣି କେତେଟା ପିସ୍ ଥିଲା ମୁଁ ଜାଣିନି। କେତେବେଳେ ସେ ଆସିକି ନେଇଗଲାଣି। ମୁଁ ଏପଟେ ଭଜା ଭଜି କରିବା ଭିତରେ କ'ଣ ପାଟି ଚଲଉଛି। ଖାଉଛୁ କ'ଣ ତୁ? ଟମାଟୋ ବି ମୋର ନେନି, ଆଉ ଟମାଟୋ ନାହିଁ। ସେ 2ଟା ଟମାଟୋ ଥିଲା, ମୁଁ କାଟିଛି ଓନ୍ଲି। ଏ ବିଲେଇ କିଛି ନା କିଛି ଆସି କେତେବେଳେ କ'ଣ ପାଟିରେ ପକେଇଥିବ କି ଠିକଣା ନାହିଁ। ତୁ ଗଲୁ କାମ ଗୋଟେ କର, ସେ ଗିନାଟା ଧରିଛୁ, ସେ ଗିନା ନେଇକି ଯା, ଦହି ଟିକେ ଫେଣ୍ଟିବୁ ଯା।
ପାଣି ଦେବା ଆଣିଲେ ଗିନାଟା।
ହଁ, ତୁ ଦହି ଫେଣ୍ଟି ଦେବୁ ଯା, ମୁଁ ଏଇଠି ମାଛ ଭାଜୁଛି ବା, ଟିକେ ଦହି ଦରକାର ହବ। ସଫେଇ ବାଲା ହେଇଛୁ।
ନା ଘରେ ନା ବାହାରେ, କି ବଢିଆ ହୋ ରଖିବା ଆମେ କେତେ ସୁନ୍ଦର ସଫାସୁତୁରା।
ହଁ, ଯାହା ହଉ, ତୁ ଗୋଟେ ନୂଆ ଗୀତ ବାହାର କରିବୁ। ଗଲା ବସି ବସି ମୋଟି ଏଇଠି ଦହି ଫେଣ୍ଟୁଛି। ବସିକି ଫେଣ୍ଟୁନୁ। ନା, ମୁଁ ଖାଇବିନି।
ଦେଖନ୍ତୁ।
ଭଲସେ ବସିକି ଫେଣ୍ଟୁନୁ, ହାତରୁ ଖସିଯିବ ଯଦି ଗଳି ପଡ଼ିବ।
ଶୁଦ୍ଧ ଦହି।
ତାକୁ ଧରିକି ବସିକି ଘାଣ୍ଟେ ଦେଖ, ମୁଁ କହୁଛି ହାତରୁ ଖସିଯିବ, ଯା ବସିକି ଘାଣ୍ଟେ। ତ ଆମର ଏଇଠି ମାଛ ଭଜା ଭଜି ଶେଷ। ଏବେ ଆମର କଡ଼େଇ ବସିଯାଇଛି। ଏପଟେ ସେଇ କଡ଼େଇରେ ଯେଉଁ ପୁଟି ଥିଲା ତାକୁ ବସେଇ ଦେଇଛି ଘୋଡ଼େଇ ଘୋଡ଼େଇକିନା, କାରଣ ଡେଞ୍ଜରିୟସ୍ ଜିନିଷ ନା, ଫୁଟିବ। ତ ଏବେ ଆମେ ଏଇଥିରେ ତେଲ ପକେଇବା। ଏବେ ଆମର ହବ ମାଛ ତରକାରୀ ଗୋଟେ ନୂଆ ଷ୍ଟାଇଲରେ। ତ ତେଲ ଗରମ ହେବାକୁ ଦେବା। ତ ତେଲ ଏଇଠି ଗରମ ହେଲାଣି, ଏବେ ପିଆଜ ପକେଇବା। ଆପଣମାନେ ଭାବୁଥିବେ ଏତେ ସାରା କ'ଣ ପିଆଜ? ପିଆଜ ଖାଲି ଭଜା ହେବ, ଯେମିତି ବିରିୟାନୀରେ ଭଜା ହୁଏ, ଗୋଲ୍ଡେନ୍ ବ୍ରାଉନ୍ ବ୍ରାଉନ୍ କରିକି ଏମିତି ଭାଜିକି କାଢ଼ିଦେବା। ଚାଲନ୍ତୁ, ଆକୁ ତ ଭାଜିଲାକୁ ଏଇନେ 15 ମିନିଟ୍ ଲାଗିବ ବୋଧେ। ତ ଆମର ଏଠି ପିଆଜ ଭଜା କମ୍ପ୍ଲିଟ୍। ଆଉ ଯେଉଁ ବାକି ଯେତିକି ତେଲ ରହିଲା ସେଇଥିରେ ହିଁ ବନେଇବା। ଦେବା ତେଜପତ୍ର, ଡାଲଚିନି, ଗୁଜୁରାତି, ଯୋଉଟା ଗଳି ପଇଲା କୁଆଡ଼େ ଏଇଠି, ଶୁଖିଲା ଲଙ୍କା। ଆଉ ଏଇଠି ପିଆଜ କିଛି ବି ପକଉନି, ଡାଇରେକ୍ଟ ବଟା ହେଇନଥିଲା ମସଲା, ସେଇଆକୁ ଡାଇରେକ୍ଟ ପକେଇବା। ଏବେ ମସଲାକୁ ଟିକେ ଭଲସେ କଷିଦେବା। କେତେବେଳେ ଟିକେ ଫୁର୍ସତ ପାଇଲେ, ଖାସ୍ କରି ୱିକେଣ୍ଡରେ, ସଣ୍ଡେ, ଏମିତି ବନେଇକି ନିଶ୍ଚୟ ଟ୍ରାଏ କରିବେ, କାରଣ ଏଇ ଟିକେ ବନେଇବାକୁ ଟାଇମ୍ ଲାଗେ। ତ ଏତେ ଆକୁ ରେଫର୍ କରାଯାଏନି ବନେଇବାକୁ ଅଲଗା ଟାଇମ୍ରେ, ଖାସ୍ କରି ୱାର୍କିଂ ଡେରେ। ଘରେ ତ ବନଉନଥିବେ, ତ ଗୋଟେ ଦିନ ଟ୍ରାଏ କରିବେ ଦେଖିକିନା, ଆଉ ଖାଇକି ଜଣେଇବେ କେମିତି ଲାଗିଲା ବୋଲି। ହଁ, ବହୁତ ହିଁ ଟେଷ୍ଟ ଲାଗେ। ଚାଲନ୍ତୁ, ଆକୁ ଭଲସେ ଭାଜିଦେବା ମସଲାକୁ। ଏବେ ଆମେ ଏଥିରେ ପକେଇବା ଟମାଟୋ। ଏଥିରେ ଅଳ୍ପ ହିଁ ଟମାଟୋ ପଡ଼ିବ, ତେଣୁ ମୁଁ ଏଠି 2ଟା ଟମାଟୋ କାଟିକି ନେଇଛି। ଆଉ ଏଠି ପଡ଼ିବ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇଦେବା। ତ ଏଠି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ହଳଦୀ ଆଉ କ'ଣ ସେଟା ଗରମ ମସଲା ସବୁ ପକେଇଦେଲି। ଏବେ ଆକୁ ଗୋଳେଇ ନେବା। ତ ଆମର ଏଠି ମସଲା କଷା କଷି ସବୁ ରେଡ଼ି। ଏବେ ପୁରା ଗ୍ୟାସ୍କୁ ଫ୍ଲେମ୍କୁ ପୁରା ଅଫ୍ ବି କରିପାରିବେ, ପୁରା ଲୋ ସ୍ଲୋ, ପୁରା ଟିକେ ଟିକେ ଦେଖନ୍ତୁ, ନ ଜଳିଲା ପରିକା ଦେଖନ୍ତୁ, ଅଳ୍ପ ଟିକେ ଟିକେ, କାରଣ ଏଠି ଆମର ମେନ୍ ଜିନିଷଟା ଆଡ଼୍ ହେବ। ଆଉ ଯଦି ଏଠି ଗରମ ବେଶୀ କରିକି ରଖିଦେଲେ ହାଇ ଫ୍ଲେମ୍ରେ, ତ ଗଲା ତରକାରୀର ସର୍ବନାଶ ହେଇଯିବ। ତ ଆମର ମେନ୍ ଆଇଟମ୍ ହେଉଛି କ'ଣ ନା ଦହି। ଦହିଟା ପକେଇବା। ଜାଣିଛନ୍ତି ତ, ଦହି ଗରମକୁ ପୁରା ଛିଡ଼ିଯାଏ, ତେଣୁ ଦହି ପକେଇଦେବା। ଏବେ ତାକୁ ପୁରା ଭଲସେ ଚଲେଇବା ଯେପର୍ଯ୍ୟନ୍ତ ପୁରା ମିକ୍ସ ନ ହେଇଛି। ବଢ଼ିଆ ବାସ୍ନା ହେଉଛି, ଦେଖନ୍ତୁ ମୋଟି ହେଇଛି।
ତୁମ ମୁହଁ ପାଖରେ।
ଆଉ କ'ଣ କରିବି, ଜାଗା ନାହିଁ, ଆମ କିଚେନ୍ ଛୋଟ। ତୁ ଆସି ପାଖରେ ପଛଆଡ଼େ ଘୁଞ୍ଚି ହବୁ ତ ମୁଁ କ'ଣ କରିବି, କୋଉଠି ଦେଖେଇବି? ତ ଏବେ ଆମେ ଆକୁ ପୁରା ପୁରା ଏମିତି ଚଲଉଥିବେ ଯେପର୍ଯ୍ୟନ୍ତ ଦହି ପୁରା ମିକ୍ସ ନ ହେଇଛି ମସଲା ସାଙ୍ଗରେ। ଆଉ ଯଦି ନ ଚଲେଇବେ ତାହେଲେ ହବ କ'ଣ ନା ଦହି ଫାଟିଯିବ, ଛେନା ହେଇଯିବ, ସରିଲା, ତରକାରୀରେ ସତ୍ୟାନାଶ ହେଇଯିବ। ଦେଖନ୍ତୁ, ପୁରା ମସଲା ସହିତ ମିକ୍ସ ହେଇଗଲା ପରେ ଯାଇକି ତାକୁ ଯାଇକି ହାଇ ଫ୍ଲେମ୍କୁ ହାଇ କରିବେ।
ନହେଲେ ସେମିତି ପୁରା ସ୍ଲୋରେ ରଖିଥିବେ, ନହେଲେ ଗ୍ୟାସ୍କୁ ବନ୍ଦ କରିପାରିବେ। ପୁରା ମିକ୍ସ ହେଲା ପରେ ଯାଇକି ଗ୍ୟାସ୍ ଲଗେଇବେ। ଦେଖନ୍ତୁ, ପୁରା ମସଲା ଦେଖନ୍ତୁ, ପୁରା ମିକ୍ସ। ଟିକେ ବି ଦହିର ଚିହ୍ନ ବର୍ଣ୍ଣ ନାହିଁ କେଉଁଠି, ଦେଖା ବି ଯାଉନି ଟିକେ ବି। ଫାଟିଗଲେ ହବ କ'ଣ ନା ଧଳା ଧଳା ହେଇଯିବ, ଛେନା ଛେନା ହେଇଯିବ। ତାପରେ ଏବେ ଆମର
ସେଟା ତ ଠିକ ଯେ ଏଇଟା କଣ ଯୋଉ ଫିସ୍ ବିରିୟାନୀ ବନଉଛୁ କି?
ବଢ଼େଇଆ। ବିରିୟାନୀ?
ମୁଁ କହିଲି ଏଇଠି ଦେଖାଯାଉଛି ଏମିତି ଜିନିଷଟା।
ନା, ଏଇଟା ପଡ଼ିବ ବା, ୟାର ମେନ୍ ଜିନିଷଟା ବା ସେଇଟା ପଡ଼ିବ। ଆଉ କ'ଣ? ତ ଆମର ଏଇଠି ରେଡି ହେଇଗଲାଣି। ହଉ, ଆସିଲୁ ଯଦି ଟିକେ ହେଲ୍ପ କର। କଞ୍ଚା ଲଙ୍କାଟା ପକେଇଲୁ। କଞ୍ଚା ଲଙ୍କା ଟିକେ ପଡ଼ିବ। ଏଇଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟା ପଡ଼ିବ। ହଁ, ପକା।
କେମିତି ଖାଉଛି?
ତୁ ଗାର୍ନିସିଂ କରିବା ଦରକାର, ତୁ ପକା ଡାଇରେକ୍ଟ। ଗାର୍ନିସିଂ କରୁଛୁ ଏଠି। ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ, ହେଇଗଲା। ଏବେ ଏଥିରେ ପକେଇବା କ'ଣ ନା ପାଣି ଦେଲୁ, ପାଣି ଦେଲୁ। ଏ ପାଣି ପଡ଼ିବ। ପକା ପକା। ହୁଁ, ହେଲା ହେଲା। ଏବେ ପାଣି ପଡ଼ିଗଲା। ଇଏ ପାଣି ଟିକେ ପକେଇଲେ ଯେତିକି ସବୁ ମାନେ ମାଛ ଟିକେ ବୁଡ଼ିବ ଆଉ ହବ। ତାପରେ କ'ଣ ହବ ନା ଥଣ୍ଡା ହେଇଗଲା ପରେ ଅଟୋମେଟିକ୍ ଠିକ୍ ହେଇଯିବ। ବସ୍ ରହିଗଲା ପରେ ମାଛ ପକେଇଲେ ଅଟୋମେଟିକ୍ ଟିକେ ଠିକ୍ ରହିଯାଏ। ତେଣୁ ପାଣି ଟିକେ ଦେଇଛି ଅଧିକ କରି। ମାଛ ବି ଆମେ ଟିକେ ବୁଡ଼ିବା ଦରକାର, ଏତେ ସାରା ମାଛ ଅଛି। ତ ଆକୁ ଏବେ ଫୁଟିବାକୁ ଦେବା।
ମାଛମାନଙ୍କ ଜୀବନ ବି ଅଲଗା ଟାଇପର ନା, ବଞ୍ଚିଥିଲା ଟାଇମରେ ବି
ପାଣିରେ ପଡ଼ନ୍ତି ଆଉ ମଲା ଟାଇମରେ ପାଣି, ମଲା ପରେ ବି ପାଣିରେ ପଡ଼ନ୍ତି, ଆଉ ଏଠି ଖାଇବା ଟାଇମରେ ବି ପାଣିରେ ହିଁ ପଡ଼ନ୍ତି। ତାଙ୍କ ଟାଇମ୍ ହିଁ ସେଇଆ। ନାଇଁ, ଦହି ଏଇଠି ଅଛି, ପୋଛି ପୋଛିକି ଚାଟି ଦେ, ଖାଇଦବ। ହଁ, ତୋ ପାଇଁ ରଖିଛି, ଖାଇଦେ। ହୁଁ।
ଭାଇ ଟେଷ୍ଟି।
ତ ଆମର ଏଠି ଦେଖିପାରିବେ ମାଛ ପୁଣ୍ଟି, ମାଛ ମଞ୍ଜି ପୁରା ରେଡି, ପୁରା ରେଡ୍ ରେଡ୍ ହେଇକି ପୁରା ଦେଖନ୍ତୁ।
କନଫ୍ୟୁଜ ହେଇଗଲି, ମୁଁ ଖାଇବି ଖାଇବି କା ସହିତ।
ଦେଖନ୍ତୁ, ଏବେଠୁ ନଜର ଲଗେଇଲାଣି ଖାଇବ କାହା ସହିତ। ଦେଖନ୍ତୁ, ଏଠି ମଞ୍ଜି ବି ଅଛି ଆଉ ସେ ମାଛ ପୁଣ୍ଟି ଅଛି, ପୁରା ବଢିଆ ସେ ହେଇଛି, ରେଡି।
ଦେଖ ଦେଖ, କେମିତି ହେଇଛି ଦେଖ ଟିକେ।
ନା, ଚାଖା ଚାଖି କରିବାକୁ ମିଳିବନି। ଦେଖିବେ, ମାଛ ମଞ୍ଜିକୁ ପୁରା ଖଣ୍ଡ ଖଣ୍ଡ କରିଦେଇଛି, ପୁରା ରେଡ୍ ରେଡ୍ ଭାଜି ହେଇଗଲା ପରେ।
ଆଚ୍ଛା, ସେ ମାଛ ମଞ୍ଜିଟା ଟିକେ ଦେଖିଲୁ, ଟିକେ ଚାଖିଆ।
ନା, ତୁ ଚାଖନି ଏଇଟା।
ଆରେ ଚାଖି କହିବି ମାଛ ମଞ୍ଜିଟା
ତ ସାଙ୍ଗମାନେ କହିବେ କେମିତି ହେଇଛି ଆମର ମାଛ ପୁଣ୍ଟି ଭଜାଟା।
ସାଙ୍ଗମାନେ କାହିଁ, ମତେ ହିଁ ପଚାରିଦେ।
ତତେ ପଚାରିବା ପାଇଁ ଟେଷ୍ଟ କରିବାକୁ ପଡିବ ମୋଟି, ତତେ ମୁଁ ଟୋଟାଲି ପଚାରିବିନି।
ମୁଁ ଆସିଲି କେତେ କଷ୍ଟ ଚାଲି ଚାଲିକିନା।
ଓହୋ, ତୁ କଣ ଆମେରିକାରୁ ଆଇଲା ଭଳିଆ କଥା କହୁଛି?
ଦୂରରୁ ଆଇଲି, କଣ ଗୋଟେ ଏମିତି କଲେ ଭଲ ନୁହଁ।
କେମିତି ହେଇଛି? ଏଇ ଗରମ ଅଛି ଲୋ ମା। ଚାଲନ୍ତୁ, ଆକୁ ଏବେ ଘୋଡ଼େଇ ଦେବା।
ଗଳି ପଡ଼ିବୁ। ଏଠି ପାଣି ଫୁଟିଗଲାଣି।
ପାଣି ଫୁଟୁଛି ବା, ଭଲସେ ଫୁଟୁ ଟିକେ। ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ମୋ ଦେହରୁ ବି ପାଣି ବାହାରିଲାଣି, ପୁରା ଝାଳରେ ମୁଁ ଓଦା। ତ ଆମର ଏଇଠି ଝୋଳ ପୁରା ଟକାଟକ ଫୁଟିଗଲାଣି। ଏବେ ପକେଇବା ମାଛକୁ ଆରାମସେ। ପଡ଼ିଯା, ବାସ୍ ପକେଇଦେଲେ ବୁଡ଼େଇ ଦେବା। ମାଛ ଆମର ସବୁ ବୁଡ଼ିଗଲା। ଆକୁ ଏଇନେ ଗୋଟେ ମିନିଟ୍ ଖଣ୍ଡେ ଫୁଟେଇଦେବା, ବେଶୀ ଫୁଟେଇବାନି। ଏବେ କ'ଣ କରିବା, ଉପରୁ ଏଇସବୁ ପକେଇବା। ଭଜା ପିଆଜ, ଯାହାକି ଆମ ମାଛ ତରକାରୀର ଟେଷ୍ଟ ଆହୁରି ଆହୁରି ଅଧିକ ବଢ଼େଇ ଦବ। ହେଲା। ଆମର ରେଡି। ସାଙ୍ଗମାନେ କହିବେ କେମିତି ହେଇଛି ଆମର ଆଜିକାର ମାଛ ତରକାରୀ। ସୋ ଫାଇନାଲି ଆମ ମାଛ ତରକାରୀ ରେଡି, କମ୍ପ୍ଲିଟ୍। ଏବେ ପକେଇ ଯୋଉ ବନ୍ଦ କରିଦେବା ଗ୍ୟାସକୁ।
ଫାଇନାଲି ସରିଗଲା।
ପୁଣି ଆଇଛି, ଦେଖନ୍ତୁ ଦେଖନ୍ତୁ କେମିତି ଲାଗୁଛି କହିବେ। ତରକାରୀ ମାନେ ବୋବାଲିଆ ଦେଖାଯାଉଛି, ବାସ୍ନା ବି ବଢିଆ ଆସୁଛି।
ପକେଇଲୁ ନା ନାଇଁ ସେ ଯୋଉ ବିରିୟାନୀ ପାଇଁ ରଖିଥିଲୁ?
ହଁ, ସବୁ ପକେଇଦେଲି ବା।
ଭାତ ପକେଇଦେ, ବିରିୟାନୀ ହେଇଯିବ।
ହଁ ବା, ଥାଉ। ହଁ, ବିରିୟାନୀ ବି କରିପାରିବୁ, ସେମିତି କିଛି ନାହିଁ।
ଭାତ ପକେଇଲେ ହେଇଯିବ ବିରିୟାନୀ ଏଟା।
ଯେ ମୁଁ ଏଇନେ ବିରିୟାନୀ କରିବା ମୁଡ୍ରେ ନାହିଁ।
ତ ଆମର ଦେଖିପାରୁଥିବେ, ମାଛଟା ପୁରା ବୋବାଲିଆ କଲର ଦେଇକି ପୁରା ଭଲସେ ପୁରା ହେଇଛି। ଝୋଳ ଦେଖିପାରୁଥିବେ, ଗ୍ରେଭି ଦେଖିପାରୁଥିବେ କେମିତି।
ମସ୍ତ ହେଇଛି, ବାସ୍ନାଟା ବି ବହୁତ ଟେଷ୍ଟି ବାସ୍ନା ଆସୁଛି।
ବିଲେଇ ଆମର କମିଟମେଣ୍ଟ କରୁଛି, ଦେଖନ୍ତୁ।
କମିଟମେଣ୍ଟ।
ପିସ୍ଟା ଗୁଡ଼ା କେମିତି ହେଇଛି ଦେଖନ୍ତୁ। ଆଜି ଯେହେତୁ ମାଛ ମୁଣ୍ଡ ଦେଖିକି କଣ କରିବୁ?
ମୁଣ୍ଡ ଦେଖ, ମୁଣ୍ଡ। ମୁଣ୍ଡ ଦେଖିଲେ ଲୋକଙ୍କୁ ଲୋଭ ଲାଗିବ। ମୁଣ୍ଡ ସମସ୍ତଙ୍କୁ ଲୋଭ ଲାଗେ।
ଲୋଭ ହଉଛୁ।
ହଁ।
ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆପଣମାନେ ବି, ମୁଁ ଲୋଭେଇବାକୁ ଚାହୁଁନି।
ଗରମ ମୁଣ୍ଡ କି ଖାଇବା।
ଗରମ ଗରମ ମୁଣ୍ଡ କହିଲା, ଗରମ ଗରମ ମୁଣ୍ଡ। ତ ଆପଣମାନେ ବି ଆସିଯାଆନ୍ତୁ ଖାଇବା ପାଇଁ। ତ ଚାଲନ୍ତୁ, ଏବେ ଘୋଡ଼େଇ ଦବା।
ସୋ ଆମେ ସବୁ ବସି ପଡ଼ିଛୁ ଖାଇବା ପାଇଁ। ତାପରେ ଦିଦି ଏଇଠି ତାର କ'ଣ ମାଛ ଧରଧଳିଆ ବାହାର କରୁଛି। ଓ, ଏଇଟା ମୋ ପାଇଁ କି?
ନା, ଏଇଟା ବାବାଙ୍କ ପାଇଁ। ମୁଁ ତା ଦେଖିକି ଲଲଚଉଥିଲି, ତୁ ତ ନେଇ ଖାଇପାରିବୁନି ନା।
ନା, ମୁଁ ଲଲଚେଇଲିନି, ଲଲଚେଇଲିନି, ଥାଉ, ଖାଇଲି।
ଯୋଉ ଗ୍ରେଭି ପୁରା ପତଳା ଥିଲା, ଦେଖ ଠିକ
ହଁ, ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଦେଖ କଣ ହଉଛି ସିଏ। ତାକୁ ଆଜି ଜୋରଦାର ଭୋକ ଲାଗୁଛି। ସିଏ ଆସିକି କହୁଛି, ମାଉସୀ, ଜଲ୍ଦି ଖାଇବାକୁ ଦିଅ, ମତେ ଭୋକ ଲାଗିଲାଣି।
ତୁ କଣ ଖାଇବୁ, ପେଟି ପିସ୍ ନା ଇଏ ପିସ୍? ଏଇ ଏଇ
ଯୋଉଟା ଯୋଉଟା।
ସିଏ କିଛି ପିସ୍ ଖାଇବ।
ରାଉଣ୍ଡ piece ଅଛି ନା?
ସିଏ ଆକ୍ଚୁଆଲି ଆମର ଗୋଟେ ପିଲା ଯିଏକି ତାକୁ ଯାହା ଦେଲେ ବି ସେ ଆରାମସେ ଖାଇଦେବା ଜାଣିଛି ଛୋଟରୁ।
ସେଟା ମୁଣ୍ଡଟା କିଲୋ, ମୁଣ୍ଡଟା ମତେ।
ମୁଁ ଦେଖ, ମୁଣ୍ଡ ପାଇଁ ଝଗଡ଼ା ହେଲାଣି। କହୁଛି ମୁଣ୍ଡ ମତେ ଦେ। ମୁଣ୍ଡ କାହାକୁ ଦିଆହବନି, ମୁଣ୍ଡ ହେଲା ଆମର।
ତମେ କଣ୍ଟା ବାଛି କର।
ଆମେ କଣ୍ଟା ବାଛିବା, ସେମାନେ କଣ୍ଟା ବାଛି ପାରିବେନି, ସେଇଥିପାଇଁ ମୁଣ୍ଡ ଖାଇବେ। ମୁଣ୍ଡ ପାଇଁ ବାଡ଼ିଆ ପିଟା ମୁଁ ଜାଣିଛି ବା, ସେଇଥିପାଇଁ ଦି ଛୁଆଙ୍କ ପାଇଁ ମୁଁ ଦିଟା ମୁଣ୍ଡ ଅଲରେଡି କରିଦେଇଛି।
ବାବା, ତମେ ମୁଣ୍ଡ ପିସ୍ ଖାଇବ? ସେ ହଁ କହିଲେ। ଓ, ସେ ସାକ୍ରିଫାଇସ୍ କରୁଛନ୍ତି।
ସିଏ ସାକ୍ରିଫାଇସ୍ କରୁଛନ୍ତି ତାଙ୍କ ସ୍ତ୍ରୀ ପାଇଁ।
ସେ ଆମର ସବୁ ରେଡି ହେଇଛି, ଆମେ କି ସାକ୍ରିଫାଇସ୍ କରିବାର ନାହିଁ।
ଆରେ ମୋ ଗିନା, ଆମ ଗିନା କାଇଁ? ସୋ ଫାଇନାଲି ସମସ୍ତେ ଖାଇବାକୁ ବସି ପଡୁଛୁ। ସମସ୍ତେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ପୁଅର ତ ଅଲରେଡି ସରିଗଲାଣି। ସିଏ ବାହାରକୁ ଯିବ ବୋଲି ସେ ଖାଇବା ତାର ମାନେ କମ୍ପ୍ଲିଟ୍ ହେଇଗଲାଣି ଅଲରେଡି। କହିଲା ମୁଁ ଖାଇବା ଷ୍ଟାର୍ଟ କରିଦଉଛି। ମୁଁ ବଢ଼ା ବଢ଼ି କଲା, ସେ ଖାଇବା ସବୁ ଷ୍ଟାର୍ଟ। ତ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ସାନ ତାର ଏଇଠି ବସି ସେ ଗୋଳଉଛି। ଭିଡ଼ିଓ କଲି ବୋଲି ସେ ପାଟିକୁ ନଉଥିଲା, ଏମିତି ମୁହଁକୁ ନଉଥିଲା, ଥୋଇଦେଲା ପୁଣି ଥରେ। ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ, ମାନେ କେତେ ସାରା ଡିସ୍ ଆଜି କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖେଇବି। ତ ଆଜି ଆମର ଡିସ୍ ହେଉଛି ଏଠି ଭାତ, ଏଇଠି ହେଉଛି ମାଛ ମଞ୍ଜି ଭଜା, ପୁଟି ଭଜା, ଏଇଟା ହେଉଛି କୋଳଥ ଡାଲି ଚଟଣି, ଏଇଟା ହେଉଛି କାକୁଡ଼ି ସାଲାଡ଼, ପିଆଜ, ଲେମ୍ବୁ, ଲୁଣ, ଲଙ୍କା, ଇଏ ହେଉଛି ମାଛ। ଏଇଗୁଡ଼ା ହେଉଛି ଆମ କାଲି ରାତିର ଦିନ ବେଳେ କୋଳଥ ଡାଲି, ରାତିର ଏ ଦିନର ହରଡ଼ ଡାଲି, ମୁଁ ଏଇଟା କହୁଛି କୋଳଥ ଡାଲି। ଏଇଟା ହେଉଛି ରାତିର କୋଳଥ ଡାଲି। ତ ଏଇଟା ସବୁ ଥୁଆ ହେଇଥିଲା, ଏସବୁ ଗରମ କରିକି ଖିଆ ହେଉଛି। ତ ସାନ ଖାଇବା ଷ୍ଟାର୍ଟ କରିଦେଇଛି। ତରକାରୀ ଖାଇଲୁ, କେମିତି ଲାଗୁଛି? ଭଲ ଲାଗୁଛି ତରକାରୀ? ଲିପୁ, କେମିତି ଲାଗିଲା ତରକାରୀ? ପୁରା ଖତମ ସାରି ଦେଇ ସାର ପ୍ଲେଟ୍ରେ ଆଉ କିଛି ନାହିଁ।
ବାବାକୁ ବଢ଼ିଆ ଲାଗିଲା।
ସମସ୍ତଙ୍କୁ ଭଲ ଲାଗିଲା। ସମସ୍ତେ ଏଠି ଖାଇବା ଷ୍ଟାର୍ଟ କଲେ। ଚାଲନ୍ତୁ ଆମେ ବି ଖାଇ ନେବା। ତ ବର୍ତ୍ତମାନ ଟିକେ ଭାତ ଲେମ୍ବୁରେ ଚିପୁଡ଼ି ଦେବା। ପ୍ରଥମେ ଆମେ ଝୋଳ ତ ଏବେ ଆମେ ଟମାଟୋ ଟିକେ ଦଳିଦେବା ଭାତରେ, ଟିକେ ଲୁଣ। ଏବେ ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ମାଛ, କାକୁଡ଼ି, କୋଳଥ ଚଟଣି, ହେଉଛି ମାଛ ମଞ୍ଜି ଭଜା, ଲାଷ୍ଟ ହେଲା ପିଆଜ। ଚାଲନ୍ତୁ ଆଗ ଖାଇନେବା।
ସୋ ଆମର ଖିଆ ପିଆ ସରିଲା, ପେଟ ଧରିକି ଆସି ବସି ପଡୁଛୁ ଖଟ ପାଖରେ।
ପେଟେ ଖାଇଦେଲୁ, ସାଇଡ୍ ଏତେ ସାରା ଥିଲା, ତା ଦେହରେ ପୁଣି ଭାତ ବହୁତ ସାରା ହେଇଗଲାଣି। ପେଟେ ଏଇ ଯାଏ ଖାଇଦେଇଛି ମୁଁ ତଟି ଯାଏ।
ଅଳ୍ପ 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 କରି ବହୁତ ହେଇଗଲା।
ଲାଷ୍ଟ ଯୋଉ ଟିକେ ବାକି ଥିଲା ସେଥିପାଇଁ ପାଣି ପିଇକି କମ୍ପ୍ଲିଟ୍ କରିଦେଲି।
ସୋ
ବର୍ତ୍ତମାନ ହଉଛି ଟାଇମ୍ ହେଇଗଲାଣି 2ଟା।
ଶୋଇପଡ଼ିବା ଏବେ।
ବର୍ତ୍ତମାନ ହଉଛି ଖାଲି ଶୋଇପଡ଼ିବ। ତ ବର୍ତ୍ତମାନ ସେଇ ରେଷ୍ଟ ଟାଇମ୍ ଟିକେ ଖାଲି ଶୋଇବା, ତାର ଖାଇଦେଲା ମାନେ ଶୋଇବା ଚିନ୍ତା, ତାର ଆଉ କିଛି ଚିନ୍ତା ନାହିଁ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ହଁ, ଥାଉ, ତୁ ଏତେ ଗୀତ ବଜାନି। ଚାଲନ୍ତୁ, ଆଜି ପାଇଁ ଏତିକି, ବାଏ ବାଏ।
ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।
ହଁ।